ବଲାଙ୍ଗୀର ଜିଲ୍ଲାରେ ଘଟିଛି ଏକ ଅଭାବନୀୟ ଘଟଣା। କିରୋସିନ ଢାଳି ନିଜ ମାଆକୁ ପୋଡ଼ିଦେଲା ରକ୍ତର ସନ୍ତାନ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ରାଡ଼ବାହାଲ ଗାଁରେ ନିଜ ଜନ୍ମକଲା ମାଆକୁ ଶୋଇଥିବା ବେଳେ ପୁଅ ସନ୍ତୋଷ ଖରଗେଲ କିରୋସିନ ଢାଳି ହତ୍ୟା କରିଛି। ଘଟଣାସ୍ଥଳରେ 70 ବର୍ଷୀୟା ଆସମତ ଖରସେଲଙ୍କର ମୃତ୍ୟୁ ହୋଇଛି। ଏଥିସହିତ ସନ୍ତୋଷ ଖରସେଲ ନିଜ ବାପାକୁ ବାଉଁଶ ବାଡ଼ରେ ପିଟିଥିବା ମଧ୍ୟ ଅଭିଯୋଗ ହୋଇଛି। ବେଲପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଅଭିଯୁକ୍ତ ସନ୍ତୋଷ ଖରସେଲକୁ ଗିରଫ କରିଛି।
ରାଡ଼ବାହାଲରେ ଗୋଟେ ରିପୋର୍ଟ ହେଇଛେ, ଜଣେ ଦିବ୍ୟଲୋଚନ ଖରସେଲ ଆମକୁ ରିପୋର୍ଟ କରିଛନ୍ତି ଯେ ତାଙ୍କର ବଡ଼ ମା about 75 years ଘରେ ଶୋଇଥିଲା ଟାଇମ୍ରେ ତାଙ୍କର ପୁଅ ସନ୍ତୋଷ ଖରସେଲ ଆସିକରି ନିଆଁ ଲଗେଇ ଦେଇଛନ୍ତି ଆଉ ତାର ବଡ଼ ତାଙ୍କ ବାପାଙ୍କୁ ପିଟି ଦେଇଛନ୍ତି। ସେ ଅନୁସାରେ ଗୋଟେ ଆମର ମର୍ଡର କେସ୍ ହେଇଛି ବେଲପଡ଼ା PS case number 104/19। ଆଉ ଏବେ ଇନକ୍ୱେଷ୍ଟ ଚାଲିଛି, PM ଲାଗି ପଠା ହେଇଛି, ଏକ୍ୟୁଜ୍ ଆରେଷ୍ଟକି ଫରୱାର୍ଡ଼ କରାଯିବ। ଓକେ।
ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।